ନୂଆପଡ଼ା ଉପନିର୍ବାଚନକୁ ନେଇ ବର୍ତ୍ତମାନ ପାଇଁ ତାତିଛି ରାଜ୍ୟ ରାଜନୀତି। ବିଜେଡି, କଂଗ୍ରେସ ଏବଂ ଶାସକ ବିଜେପି ତିନି ଦଳର ହେଭିୱେଟ୍ ନେତାମାନେ ଏବେ ଭୁବନେଶ୍ୱର, କଟକ ଛାଡ଼ି ନୂଆପଡ଼ାରେ ଡେରା ପକାଇଛନ୍ତି। ପ୍ରତି ପଞ୍ଚାୟତ ଗୋଟେ ଗୋଟେ ମନ୍ତ୍ରୀ ଜଗିଛନ୍ତି। ଏପଟେ ପ୍ରତି ପଞ୍ଚାୟତରେ ବିଜେଡିର ମଧ୍ୟ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ଜଗିଛନ୍ତି। ଅର୍ଥାତ୍ ଗୋଟି ଗୋଟି ଭୋଟ ହିଁ ଗୋଟେ ଦଳ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରଖୁଛି ଉପନିର୍ବାଚନ। ସେଥିପାଇଁ ତିନି ଦଳ, ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରୁଛି। ତେବେ ତିନି ଦଳ ପାଇଁ ଏହା ସମ୍ମାନର ପ୍ରଶ୍ନ, କିଏ ବାଜିମାତ କରିବ? ଆଉ ସବୁଠୁ ବିଡ଼ମ୍ବନାର ବିଷୟ ଏହିକି ଯେ ବିଜେଡି ପାଇଁ ଯଦି ଆମେ କହିବା, ପୂର୍ବରୁ ଯେତେ ବି ଉପନିର୍ବାଚନ ହେଇଛି, ବିଜେଡି ଗୋଟିଏ ଆସନକୁ ଛାଡ଼ିଦେଲା ଆଉ ସବୁ ଆସନରେ ଜିତିଛି, କାହିଁକିନା ସେତେବେଳେ ସେ ସରକାରରେ ଥିଲା। ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସି ବିଜେଡି ଏକ ଉପନିର୍ବାଚନ ଫେସ୍ କରୁଛି। ଠିକ୍ ସେଇଭଳି ବିଜେପି ମଧ୍ୟ ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଏକ ଉପନିର୍ବାଚନକୁ ଫେସ୍ କରୁଛି। ତ ନିଶ୍ଚିତ ଭାବେ ମୋହନ ମାଝୀଙ୍କ ପାଇଁ ଏହା ସମ୍ମାନର ପ୍ରଶ୍ନ ହେବ। ସେପଟେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାର ଏସିଡ୍ ଟେଷ୍ଟ ମଧ୍ୟ ହେବ। ଭକ୍ତ ଦାସ ନେତୃତ୍ୱ ନେବା ପରେ ମଧ୍ୟ କଂଗ୍ରେସ ଯେତେବେଳେ ରାଜ୍ୟରେ ଆଗକୁ ବଢୁଛି ବୋଲି ଚର୍ଚ୍ଚା ହୁଏ, ଠିକ୍ ସେହି ସମୟରେ ଉପନିର୍ବାଚନ ଫଳାଫଳ ହିଁ ଜଣାଇବ ଭକ୍ତଙ୍କର ଲୋକପ୍ରିୟତା କଥା। ଆସନ୍ତୁ ଦେଖିବା ପୂର୍ବରୁ ଯେଉଁ ସବୁ ନିର୍ବାଚନ ହେଇଛି, କିଏ ସବୁ ବାଜି ମାରିଛନ୍ତି। ନଭେମ୍ବର 11ରେ ଭୋଟ ଦେବ ନୂଆପଡ଼ା। ରାଜୁ ଢୋଲକିଆଙ୍କ ମୃତ୍ୟୁ ପରେ ଏ ଆସନ ଖାଲି ପଡ଼ିଛି। ବିଗତ 6 ବର୍ଷ ମଧ୍ୟରେ ରାଜ୍ୟରେ 8ଟି ଉପନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ନୂଆପଡ଼ା ଉପନିର୍ବାଚନ ଆଗକୁ ରହିଛି। ଷୋଡ଼ଶ ବିଧାନସଭା ନିର୍ବାଚନ 2019ରେ ହୋଇଥିଲା। ଏହାପରେ ବିଭିନ୍ନ କାରଣ ପାଇଁ 2019ରୁ 2024 ମଧ୍ୟରେ 8ଟି ଉପନିର୍ବାଚନ ହୋଇଛି। 2025ରେ ଆଉ ଏକ ଉପନିର୍ବାଚନ ନୂଆପଡ଼ାରେ ଦେଖୁଛି। ତେବେ 7ଟି ଉପନିର୍ବାଚନରେ ବିଜେଡି ଓ ଗୋଟିଏରେ ବିଜେପି ଜିତାପଟ ହୋଇଛି। ନୂଆପଡ଼ା ତଥା ଉପନିର୍ବାଚନରେ କିଏ ବାଜିମାତ କରିବ ସେ ନେଇ ଅବଗଣନା ଆରମ୍ଭ ହୋଇଯାଇଛି। ତେବେ ବିଗତ 6 ବର୍ଷରେ ରାଜ୍ୟରେ ଅନୁଷ୍ଠିତ ସମସ୍ତ ନିର୍ବାଚନ ବେଳେ ପ୍ରାର୍ଥୀ ଚୟନ ଗୋଟିଏ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଶାସକ ହେଉ ଅବା ବିରୋଧୀଙ୍କ ନିଜର ଦିବଙ୍ଗତ ନିର୍ବାଚିତ ପ୍ରତିନିଧିଙ୍କ ପରିବାର ସଦସ୍ୟଙ୍କ ଉପରେ ଥାଏ। ଦିବଙ୍ଗତ ନିର୍ବାଚିତ ପ୍ରତିନିଧିଙ୍କ ପରିବାର ସଦସ୍ୟକୁ ହିଁ ପ୍ରାର୍ଥୀ କରାଯାଇଥିବା ଦେଖିବାକୁ ମିଳିଛି। ଅଧିକାଂଶ ସ୍ଥାନରେ ଅନୁକମ୍ପା ଭୋଟ ବି କାମ ଦେଇଥିଲା। ଯେମିତିକି 2019 ସାଧାରଣ ନିର୍ବାଚନରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ। ନିଜର ହିଞ୍ଜିଳି ଆସନ ସହ ବିଜେପୁରରେ ନବୀନ ନିର୍ବାଚନ ଲଢ଼ିଥିଲେ। ଉଭୟ ଆସନରେ ନବୀନ ବିଜୟ ହୋଇଥିଲେ। ଦୁଇଟି ଆସନ ଜିତିଲା ପରେ ବିଜେପୁରକୁ ଛାଡ଼ି ଦେଇଥିଲେ ନବୀନ। ସେଠାରେ ହୋଇଥିବା 2019 ପରେ ପ୍ରଥମ ନିର୍ବାଚନ। ଉପନିର୍ବାଚନରେ ରୀତା ସାହୁ ହୋଇଥିଲେ ବିଜେଡି ପ୍ରାର୍ଥୀ। ବିଜେପିରୁ ସନତ ଗଡ଼ତିଆ ଓ କଂଗ୍ରେସରୁ ଦିଲ୍ଲୀପ କୁମାର ପଣ୍ଡା ମଧ୍ୟ ପ୍ରାର୍ଥୀ ହୋଇଥିଲେ। ତେବେ ଯଦି ଦେଖିବା, ବିଜେପି ପ୍ରାର୍ଥୀ ସନତକୁ ରୀତା 97,990 ଖଣ୍ଡ ଭୋଟରେ ହରାଇଥିଲେ। ଠିକ୍ ସେହିପରି ଯଦି 2020 ମସିହାର ତିର୍ତ୍ତୋଲ ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ପରଲୋକ ହୋଇଥିଲା, ସେଠାରେ ହୋଇଥିବା ଉପନିର୍ବାଚନରେ ବିଷ୍ଣୁଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ତିର୍ତ୍ତୋଲ ସିଟ୍କୁ ବିଜେଡି ବଜାୟ ରଖିବାରେ ହୋଇଥିଲା ସଫଳ। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ 41,703 ଖଣ୍ଡ ଭୋଟରେ ହରାଇଥିଲେ। ବିଜେଡିର ବିଜୟ 88,310 ଖଣ୍ଡ ଭୋଟ। ବିଜେପିର ରାଜକିଶୋର ବେହେରା 46,607 ଖଣ୍ଡ ଭୋଟ ପାଇଥିଲେ। ଯଦି ଆମେ ପିପିଲି କଥା ଆଲୋଚନା କରିବା, ପୂର୍ବତନ ମନ୍ତ୍ରୀ ତଥା ଭେଟରାନ ବିଧାୟକ ପ୍ରଦୀପ ମହାରଥୀଙ୍କ କୋଭିଡ ପରବର୍ତ୍ତୀ ସମସ୍ୟା ଯୋଗୁଁ ମୃତ୍ୟୁ ହୋଇଥିଲା। ବିଜେଡି ତରଫରୁ ପ୍ରାର୍ଥୀ ହୋଇଥିଲେ ପ୍ରଦୀପଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ। ରୁଦ୍ରଙ୍କୁ ମିଳିଥିଲା 96,972 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଆଶିଷ ପଟ୍ଟନାୟକଙ୍କୁ ମିଳିଥିଲା 76,056 ଓ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶର ହରିଚନ୍ଦନ ମହାପାତ୍ର ପାଇଥିଲେ 4,261 ଖଣ୍ଡ ଭୋଟ। ରୁଦ୍ର 20,916 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଠିକ୍ ସେହିପରି 2022ରେ ତିନିଟି ଉପନିର୍ବାଚନ ସାମ୍ନା କରିଥିଲା ଓଡ଼ିଶା। ବ୍ରଜରାଜନଗର ବିଜେଡି ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ 2022 ଜୁନରେ ହୋଇଥିଲା ଉପନିର୍ବାଚନ। ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ କିଶୋରଙ୍କ ପତ୍ନୀ ଅଳକା ମହାନ୍ତି। କଂଗ୍ରେସରୁ ଭେଟରାନ କିଶୋର ଚନ୍ଦ୍ର ପଟେଲ ଓ ବିଜେପିରୁ ରାଧାରାଣୀ ପଣ୍ଡା ପ୍ରାର୍ଥୀ ହୋଇଥିଲେ। ଅଳକା କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କୁ 66,112 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ସେହିପରି ଧାମନଗରରେ ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ପରଲୋକ ପରେ 2022 ମସିହାରେ ନଭେମ୍ବରରେ ହୋଇଥିଲା ଉପନିର୍ବାଚନ। ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ବିଜେପି ପ୍ରାର୍ଥୀ କରିଥିଲା। ସୂର୍ଯ୍ୟବଂଶୀ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ 9,881 ଖଣ୍ଡ ଭୋଟରେ ହରାଇଥିଲେ। ବିଜେପି ନିଜର ଗଡ଼ ବଞ୍ଚାଇବାରେ ସଫଳ ହୋଇଥିଲା। ଅନୁକମ୍ପା ଭୋଟ ସହ ବିଜେଡିରୁ ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର କୁମାର ଦାସ ବିଜେଡିର ଏକ୍ସପେରିମେଣ୍ଟ ଯୋଗୁଁ ବିଜେପି ସେଠାରେ ବିଜୟ ହେଲା ବୋଲି ଚର୍ଚ୍ଚା ହୁଏ। ସେଭଳି 2022ରେ ତୃତୀୟ ଉପନିର୍ବାଚନ ପଶ୍ଚିମ ଓଡ଼ିଶାର ପଦ୍ମପୁରରେ ହୋଇଥିଲା।
ସେଠାରେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ବର୍ଷର ଶେଷ ମାସରେ ଉପନିର୍ବାଚନ ହୋଇଥିଲା। ବିଜୟଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ପଦ୍ମପୁରରେ ବିରୋଧୀଙ୍କ ପକ୍ଷରୁ ଘୋଷଣା ହୋଇଥିବା ଯୋଜନା ବର୍ଷାକୁ ଓଦା କରିଦେଇଥିଲେ ବର୍ଷାଙ୍କ ଲୁହର ବର୍ଷା। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,679 ଖଣ୍ଡ ଭୋଟରେ ହରାଇଥିଲେ। ସେହିଭଳି 2023ରେ ଶେଷ ଉପନିର୍ବାଚନ ହାଇଭୋଲ୍ଟେଜ ଝାରସୁଗୁଡ଼ାରେ ହୋଇଥିଲା। ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଝାରସୁଗୁଡ଼ାରେ ହୋଇଥିବା ଏହି ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ନବଙ୍କ ଝିଅ ଦୀପାଳି। ଦୀପାଳି 1,07,198 ଖଣ୍ଡ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 58,477 ଖଣ୍ଡ, କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ 4,496 ଖଣ୍ଡ ଭୋଟ ପାଇଥିଲେ। ପାଖାପାଖି 48,000ରୁ ଉର୍ଦ୍ଧ୍ୱ ଭୋଟରେ ଟଙ୍କଧରକୁ ହରାଇଥିଲେ ଦୀପାଳି। ତେବେ ଆମେ ଆଲୋଚନା କରିଥିବା ସବୁ ଉପନିର୍ବାଚନରେ ଶାସକ ଦଳରେ ଥିଲା ବିଜୁ ଜନତା ଦଳ, ବିରୋଧୀ ଆସନରେ ବସିଥିଲା ବିଜେପି। ଏବେ ପରିସ୍ଥିତି ବଦଳିଛି, ରାଜ୍ୟରେ ସତ୍ତା ପରିବର୍ତ୍ତନ ହୋଇଛି। ଶାସନ ଦାୟିତ୍ୱରେ ବିଜେପି ଥିବାବେଳେ ବିରୋଧୀ ଭୂମିକା ତୁଲାଉଛି ବିଜେପି। ତେଣୁ ନୂଆପଡ଼ା ନିର୍ବାଚନର ଫଳାଫଳ ନିଜ ସପକ୍ଷରେ ଆଣିବା ବିଜେଡି ପାଇଁ କାଠିକର ପାଠ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ନଭେମ୍ବର 14ରେ ଜଣାପଡ଼ିବ କିଏ କାହାକୁ ଷ୍ଟ୍ରୋକ୍ ଦେଇ ବିଜୟ ଜିତାପଟ ପାଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।